ମାଙ୍କୁ ନ ଜଣେଇ ଚାଲି ଆସିଲି। ମୋ ଚିନ୍ତାରେ କେତେ ବ୍ୟାକୁଳ ହେଉଥିବେ ସେ ଏବଂ କେତେ କ୍ରୋଧିତ ମଧ୍ୟ ହେଉଥିବେ ମୋ ଉପରେ। କିପରି ସାମ୍ନା କରିବି ମୁଁ ତାଙ୍କୁ? ମା!
ମୋ ପୁତ୍ର, ମୋ ଗରୁଡ଼।
ଇଏ ତ ଏପରି ବିଳାପ କରୁଛି ଯେପରି ଗରୁଡ଼ର ପ୍ରାଣ ଚାଲିଯାଇଛି। ବାহ, ଏହା ଚିନ୍ତା କରି କେତେ ଆନନ୍ଦ ଲାଗୁଛି ମତେ। ପ୍ରକୃତରେ ଯଦି ଏପରି ହେଇଯାଇଥିବେ, ଆନନ୍ଦ ଆସିଯିବ। ବିନତା।
ନାନୀ, ମୁଁ ଜାଣିଛି, ଆଗରୁ ବି ମୁଁ ଅନେକ ଥର ଆପଣଙ୍କୁ କହିଛି ଯେ ମତେ ତାର ଚିନ୍ତା ହଉଛି, କିନ୍ତୁ ଆଜି ମୋ ଗରୁଡ଼।
ଉଠ, ଉଠ, ଗଭୀର ନିଶ୍ୱାସ ନେ ଆରାମରେ। ଏବେ କହ କଣ ହେଇଛି। ଗଭୀର ନିଶ୍ୱାସ ନେ ଆରାମସେ।
ମୁଁ ବହୁତ ଖରାପ ସ୍ୱପ୍ନ ଦେଖିଲି ନାନୀ। ଗରୁଡ଼ ଯେବେ ମୋ ନିକଟକୁ ଫେରି ଆସୁଥିଲା, ତେବେ ଅଚାନକ ବହୁତ ସଂଖ୍ୟକ ଅସୁରମାନେ ତାକୁ ଘେରି ନେଲେ।
କଣ? ଠିକ ସେ କହ, କଣ ଦେଖିଲୁ ତୁ?
ଗରୁଡ଼ ଉଚ୍ଚ ଆକାଶରେ ଉଡୁଥିଲା, ତେବେ ଏକ ତୀର ତା ଡେଣାରେ ପଶିଗଲା। ତୀର ଗଭୀରକୁ ପଶି ଯାଇଥିଲା ଆଉ ସେ ଭୂମିରେ ପଡ଼ିଗଲା। ସେ ଅସୁରମାନଙ୍କୁ ସାମ୍ନା କରିବାକୁ ଚେଷ୍ଟା କଲା, କିନ୍ତୁ
କିନ୍ତୁ ସେ ଏକା ଥିଲା ଏବଂ ଅସୁର ବହୁତ ସଂଖ୍ୟକ। କେହି ତା ଡେଣାକୁ ତୀର ବର୍ଷା କରୁଥିଲା ତ ଏବଂ କେହି ତା ଥଣ୍ଟକୁ ଆଘାତ କରୁଥିଲା। କେହି ତାର ଶକ୍ତିଶାଳୀ ଡେଣାକୁ କାଟୁଥିଲା ତ କେହି ତା ଆଖିକୁ ଆଘାତ କରୁଥିଲା।
ଏସବୁ ଆପଣଙ୍କୁ କିପରି ଜ୍ଞାତ ଅଛି?
କାରଣ ମୁଁ ମଧ୍ୟ ବର୍ତ୍ତମାନ ଏହି ସ୍ୱପ୍ନ ଦେଖିଛି ବିନତା। ମୁଁ ଜାଣିଛି ମୋ କଥାକୁ ବିଶ୍ୱାସ କରିବା ତୋ ପକ୍ଷେ କଠିନ, ପରନ୍ତୁ ସତ୍ୟ ଏହା ବିନତା।
ଜନ୍ମ ପୂର୍ବରୁ ହିଁ ସେ ବାଳକ ମୋ ମନ ମସ୍ତିଷ୍କରେ ଏକ ଅଲିଭା ଚିହ୍ନ ଛାଡ଼ି ଯାଇଥିଲା। ଏଥିପାଇଁ ଏକ ଅଜବ ପ୍ରକାର ସଂଯୋଗ ଅନୁଭବ କରୁଛି ମୁଁ। ଏବେ ପର୍ଯ୍ୟନ୍ତ ମୁଁ ତତେ କହି ଆସିଛି ଯେ ତୁ ଚିନ୍ତା କରନି, କିଛି ହବନି ତାର। କିନ୍ତୁ ଏବେ ଏହି ସ୍ୱପ୍ନ ପରେ ଏହି ଆଶ୍ୱାସନା ମଧ୍ୟ ମୁଁ ଦେଇପାରୁନି ତତେ। ତୁ ତ ଜାଣିଛୁ ନା ବିନତା, ଯେବେ ବ୍ରହ୍ମ ମୁହୂର୍ତ୍ତରେ ଦୁଇ ବ୍ୟକ୍ତି ଏକା ସ୍ୱପ୍ନ ଦେଖିଥାନ୍ତି, ତେବେ ସେହି ସ୍ୱପ୍ନ ଅବଶ୍ୟ।
ଏମିତି କୁହନ୍ତୁନି ନାନୀ।
ମୋର କହିବା ନ କହିବାରେ କଣ ସତ୍ୟ ବଦଳିଯିବ ବିନତା? ପ୍ରଥମେ ତ ତୁ ନିଜ ପୁତ୍ର ଉପରେ ନିୟନ୍ତ୍ରଣ ହରାଇ ବସିଛୁ, ଏବେ ତ ତୁ ନିଜ ପୁତ୍ରକୁ ହିଁ ହରାଇ ବସିଛୁ। ଅତ୍ୟନ୍ତ ଦୁର୍ଭାଗ୍ୟବତୀ ତୁ। ଜଣେ ପୁତ୍ର ଅର୍ଦ୍ଧ ବିକଶିତ ଜନ୍ମ ହେଲା ଏବଂ ଦ୍ୱିତୀୟ ଏତେ ଅଳ୍ପାୟୁରେ ସେ ନିଜର ପ୍ରାଣ ହରାଇଦେଲା।
ଇଏ ଅସମ୍ଭବ, ଏମିତି ହେଇପାରିବନି। ମୋ ପୁତ୍ର, ମୋ ଗରୁଡ଼।
ବିନତା ଏବଂ ଗରୁଡ଼ର ମନ ଜଣେ ଜଣଙ୍କ ସହ ଜଡ଼ିତ, ତେଣୁ ଅବଶ୍ୟ ୟାର ସ୍ୱପ୍ନ ସ୍ୱପ୍ନ ନୁହେଁ, ସତ୍ୟ। ଏବଂ ନିଶ୍ଚିତ ଗରୁଡ଼ ଉପରେ ଆକ୍ରମଣ ଦିତି କରାଇଥିବ।
ॐ यमाय सोममनुनुत यामाय जुहुता हविः यमं ह यज्ञो गच्छति अग्निदूतो अलङ्कृतः। ॐ यमाय सोममनुनुत यामाय जुहुता हविः यमं ह यज्ञो गच्छति अग्निदूतो अलङ्कृतः। ॐ यमाय सोममनुनुत यामाय जुहुता हविः यमं ह यज्ञो गच्छति अग्निदूतो अलङ्कृतः। ॐ यमाय सोममनुनुत यामाय जुहुता हविः यमं ह।
ଗରୁଡ଼ ଶରୀରର ଆକାର ଦେଖିଛ? ସମସ୍ତ ବନର କାଠ ତ କମ ପଡ଼ିଯିବ।
ହଁ ଭୂତନନ୍ଦୀ, ତାକୁ ଜଳାଇବା ପାଇଁ ତ ସମସ୍ତ ମହଲର ଘୃତ ମଧ୍ୟ କମ ପଡ଼ିଯିବ।
ମା, ମା, ମା।
ଚାଲନ୍ତୁ ସାନମା।
ହଁ, ଚାଲନ୍ତୁ ନା ସାନମା। ଏବେ ପରମ୍ପରା ଅନୁସାରେ ଏ କାର୍ଯ୍ୟ ତ ଆପଣଙ୍କୁ କରିବାକୁ ପଡ଼ିବ ନା। ଚାଲନ୍ତୁ।
ଚାଲନ୍ତୁ ମା।
ଅଛି।
ଗରୁଡ଼ର ଶ୍ରାଦ୍ଧ ହବ, ତେବେ ତାର ଶକ୍ତି କମ ହବ। ଏଇ ନେ, ଦେ।
ଏବେ ଆପଣ ମୃତକଙ୍କ ନାଁ କୁହନ୍ତୁ, ଯାହାଙ୍କର ମୃତ୍ୟୁ ହୋଇଛି ତାଙ୍କ କୁଳ ଏବଂ ନାମ କୁହନ୍ତୁ।
ସମସ୍ତ ସଂସାର ୟାଙ୍କୁ ଧର୍ମଯୋଦ୍ଧା ଗରୁଡ଼ ନାମରେ ଜାଣିବ।
କଶ୍ୟପ ପୁତ୍ର ଗରୁ
ଗରୁଡ଼, ମୋ ଗରୁଡ଼।
ମା,
ତତେ କୌଣସି ଆଘାତ ଲାଗିନି? ତୁ ଠିକ ଅଛୁ?
ଅସୁରଙ୍କ ଠାରୁ ବଞ୍ଚିଗଲା କିପରି ଇଏ?
ମା ତ କହିଥିଲେ ଯେ ଅସୁରଙ୍କୁ କେହି ପରାଜିତ କରିପାରିବେ ନାହିଁ, ପୁଣି ଏ ଜୀବିତ କିପରି ଫେରିଆସିଲା?
ତୁ ଠିକ ଅଛୁ?
ମା, ମା, ମତେ କ୍ଷମା କରିଦିଅନ୍ତୁ। ଆପଣଙ୍କୁ ନ ଜଣେଇ ଏଠୁ ଚାଲି ଯାଇଥିଲି ମୁଁ। ମା, ମୁଁ ଜାଣିଛି ମୁଁ ଆପଣଙ୍କୁ ବହୁତ ଦୁଃଖ ଦେଇଛି। ଆପଣ କ୍ରୋଧିତ ହେବା ମଧ୍ୟ ଉଚିତ। ମା, ମୋ କଥା ଶୁଣନ୍ତୁ। ମା, ମୁଁ ବିବଶ ଥିଲି।
ମୋ ଆଜ୍ଞା ବିନା ମତେ ନ ଜଣେଇ ତୁ ଘର ଛାଡି ଗଲୁ କେମିତି? ତୁ ଜାଣିଛୁ ଯେବେ ତୁ ଏଠି ନଥିଲୁ ମୋ ଉପରେ କଣ ବିତୁଥିଲା, କେତେ ଖରାପ ଖରାପ ବିଚାର ଆସୁଥିଲା ମୋ ମନରେ। ଭାବିଛୁ ତୁ କେବେ ମୋ ବିଷୟରେ? ହଁ
ମା, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ।
ଜାଣି ଶୁଣି କରାଯାଇଥିବା କାର୍ଯ୍ୟ ଭୁଲ ନୁହେଁ, ଅପରାଧ ହେଇଥାଏ। ତୋତେ ଜଣାଥିଲା ଯେ ମୁଁ ତୋତେ ମହଲରୁ ବାହାରକୁ ଯିବାକୁ ଅନୁମତି ଦେବି ନାହିଁ, ସେଥିପାଇଁ ତୁ ମତେ ମିଛ କହିଲୁ।
ମା, ମୁଁ ମିଛ କହିନାହିଁ, କିନ୍ତୁ ସତ୍ୟ ଲୁଚାଇବାର ଅପରାଧ କରିଛି। ପରନ୍ତୁ ମୁଁ ବିବଶ ଥିଲି ମା।
ଏପରି କଣ ବିବଶତା ଥିଲା? ପଚାରିବାକୁ କୋଉଆଡେ ଯାଇଥିଲା ଇଏ?
କଦ୍ରୁ ବିନତାକୁ ଛଳନାରେ ଦାସୀ କରାଇଛି, ଦାସୀ କରାଇଛି।
ଦୋଷ ମୋର ହିଁ ହେଇଛି। ମୋର ଅଧିକ ବାତ୍ସଲ୍ୟ ତତେ ବିଗାଡ଼ି ଦେଇଛି। ମତେ ଲାଗୁଥିଲା ତୁ ମୋ ସ୍ନେହରେ ବାନ୍ଧି ହେଇଛୁ, ମୋଠୁ ଦୂରକୁ ଯିବୁନି। ବିଶ୍ୱାସ ଥିଲା ମୋର, ତୁ ଯୋଉଠି ଥା ପଛେ ମୋର ଗୋଟିଏ ଡାକରେ ତୁ ଫେରି ଆସିବୁ। ପରନ୍ତୁ ତାହା ମୋର ଭ୍ରମ ଥିଲା।
ମା,
ତୋ ପଣତ ତଳେ ଲୁଚିଛି ମୋର ସଂସାର ପରମା।
ଧୁମଳ, ଏ ଅସୁରମାନେ ତ ବଡ଼ ଭୀଷଣ ହେଇଥାନ୍ତି ନା?
ହଁ ତକ୍ତୁ, ମୁଁ ବି ସେଇ କଥା ଭାବୁଥିଲି, ପରନ୍ତୁ ଏ ଗରୁଡ଼ ୟାଙ୍କଠାରୁ ବଞ୍ଚିକି କେମିତି ଆସିଲା?
ପରନ୍ତୁ ମୁଁ କିଛି ଅନ୍ୟ ଭାବୁଥିଲି। ଯଦି ଏ ଗରୁଡ଼ ଏତେ ଶକ୍ତିଶାଳୀ ଯେ ଅସୁରମାନଙ୍କ ସମସ୍ତ ସେନାକୁ ହରେଇକି ପଳେଇ ଆସିଲା, ତ ନିଜ ମାଠୁ କାହିଁକି ମାଡ଼ ଖାଉଛି?
ଦି ଜଣ ଯଦି ଏବେ ଚୁପ୍ ନ ରହିବ ନା, ତେବେ ମୋ ହାତରୁ ମାଡ଼ ଖାଇବ।
ନିଜ କ୍ରୋଧ ୟାଙ୍କ ଉପରେ ଦେଖାଅନି କାଳିଅ। ମା, ଆପଣଙ୍କୁ କଣ ଲାଗୁଛି, ତାକୁ ସତ୍ୟ ଜ୍ଞାତ ଅଛି?
ମୁଁ ଜାଣିଛି ଆପଣ ମୋ ପାଇଁ କାହିଁକି ଚିନ୍ତିତ ହୁଅନ୍ତି। ପ୍ରଥମ ସନ୍ତାନ ଅର୍ଦ୍ଧ ବିକଶିତ ଜନ୍ମ ହେଲା ଏବଂ ସବୁଦିନ ପାଇଁ ଆପଣଙ୍କଠୁ ଦୂରକୁ ଚାଲିଗଲା। କାଳେ ଅନ୍ୟ ସନ୍ତାନକୁ କୋଉଠି କିଛି ନ ହେଇଯାଉ, ଏହି କାରଣରୁ ବ୍ୟସ୍ତ ହୋଇଯାଆନ୍ତି ଆପଣ। ପରନ୍ତୁ ଏବେ ଆପଣଙ୍କୁ ଭୟ କରିବାର ଆବଶ୍ୟକତା ନାହିଁ। ମିଛର ବାଦଲ ଚାଲିଯାଇଛି, ସତ୍ୟର ସୂର୍ଯ୍ୟୋଦୟ ହେଇସାରିଛି। ମୁଁ ଜାଣିଛି ଯେ ଆପଣଙ୍କୁ ଦାସୀ ଛଳନାରେ କରାଯାଇଥିଲା ଏବଂ ଏବେ ମୁଁ ଏହି ଛଳନାର ଜାଲ ଦୂର କରିଦେବି। ମୁଁ ଆପଣଙ୍କୁ ଏ ଦାସତ୍ୱରୁ ମୁକ୍ତି ଅବଶ୍ୟ ଦେବି ମା।
ତୁ ସାରଥି ମୋ ଜୀବନ ରଥେ, ତୁ ଜ୍ୟୋତି ମୋର ଚଲା ପଥେ, ତୋ ଜ୍ଞାନରେ ହିଁ ପାଇଯାଏ।
ମୁଁ ଜାଣିଛି ଗରୁଡ଼, ତୁ ନିଜ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଯାଇଥିଲୁ। ମୁଁ ଏହା ତ ଜାଣିନି ଯେ ତୋ ଉତ୍ତର ତୋତେ ମିଳିଛି କି ନାହିଁ, ପରନ୍ତୁ ଏହା ଅବଶ୍ୟ ଜାଣିଛି ଯେ କୌଣସି ବି ପ୍ରଶ୍ନ ଏବଂ କୌଣସି ବି ଉତ୍ତର ମୋର ସେହି ବଚନକୁ ଭାଙ୍ଗି ପାରିବ ନାହିଁ ଯାହା ମୁଁ କଦ୍ରୁ ନାନୀଙ୍କୁ ଦେଇଛି।
ତୋ ପଣତ ତଳେ ଲୁଚିଛି ମୋର।
ବିନତା ନିଜ ପ୍ରାଣ ତ୍ୟାଗ କରିଦବ, କିନ୍ତୁ ନିଜ ବଚନ କଦାପି ଭଙ୍ଗ କରିବନି, ଏଇଟା ମୁଁ ଭଲ ଭାବରେ ଜାଣିଛି। ଏବଂ ଏବେ ଏହି ଆଶ୍ୱାସନା ସାହାରାରେ ମୁଁ ହାତରେ ହାତ ରଖି ବସିପାରିବିନି।
ସେ ଗରୁଡ଼ ନେତ୍ରରେ ମୁଁ ମୋ ପାଇଁ କ୍ରୋଧ, ଘୃଣା ଏବଂ ତିରସ୍କାର ଦେଖିଛି। ସେଦିନ ତ ମୁଁ ତାକୁ ଦଣ୍ଡ ଦେଇ ଚୁପ୍ କରେଇ ଦେଇଥିଲି, କିନ୍ତୁ ଏବେ ଦଣ୍ଡ ମାତ୍ରକେ କାର୍ଯ୍ୟ ସିଦ୍ଧ ହେବ ନାହିଁ। କୌଣସି ସୂଚନା ତା ପାଖରେ ଅବଶ୍ୟ ଅଛି ଯାହା ହେବାର ନଥିଲା। ଏବେ ଆମର ଆଗାମୀ ଯୋଜନା ନିର୍ଦ୍ଧାରିତ କରିବା ପୂର୍ବରୁ ମୋର ଏହା ଜାଣିବା ଆବଶ୍ୟକ ଯେ ତାକୁ କଣ ଜଣାଅଛି। ପୂର୍ବଥର ତୁ ଯୋଉ ଦୁଃସାହସ କରିଥିଲୁ ତାର କଣ ପରିଣାମ ମିଳିଥିଲା ତତେ ଭୁଲି ଯାଇଛୁ? କ୍ରୋଧ ଦେଖାଉଛୁ, ଆକ୍ରମଣ କରିବୁ ମୋ ଉପରେ? ସତ୍ୟ ଜାଣିବାକୁ ଯାଇଥିଲୁ ନା ତୁ? ଏହା ଜାଣିପାରିଲୁ ଯେ କିପରି ତୋ ମା ତୋ ଭାଇକୁ ଅର୍ଦ୍ଧବିକଶିତ ଅବସ୍ଥାରେ ଜନ୍ମ ନେବାକୁ ବାଧ୍ୟ କରିଦେଇଥିଲା? ଅବ ପୁଣି ଏହା ଜାଣିପାରିଲୁ ଯେ ସେ କିପରି ସର୍ତ୍ତ ଲଗାଇବାର ଅବଗୁଣ କାରଣରୁ ତୋର ଏବଂ ନିଜ ଜୀବନ ବାଜି ଲଗେଇ ଦେଇଥିଲା।